ସତ ହୋଇଗଲା ଶଙ୍କା। ଜୁଲାଇରେ ଦେଶରେ 10 ଲକ୍ଷ ପାର ପଜିଟିଭ୍ ସଂଖ୍ୟା। ଆମେରିକା ଓ ବ୍ରାଜିଲ ପରେ ଏବେ ବିଶ୍ୱର ଟପ୍ 3 ସଂକ୍ରମିତ ଦେଶ ତାଲିକାରେ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 34,956 ନୂଆ ରୋଗୀ, ଯାହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ସେହିପରି ଆଜି ଆଉ 687 ରୋଗୀଙ୍କ ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 25,600 ଟପିଛି। ମହାରାଷ୍ଟ୍ର ସ୍ଥିତି ସବୁଠୁ ସଙ୍ଗୀନ ରହିଛି। କେବଳ ଏହି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,84,281 ଥିବାବେଳେ 11,194 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଓଡ଼ିଶାରେ ବି ଅଣାୟତ୍ତ ମହାମାରୀ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 718 ନୂଆ ଆକ୍ରାନ୍ତ। ସେଥିରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 479 ଓ ଲୋକାଲ କେସ୍ 239। ଗଞ୍ଜାମରୁ 231 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 150, ମାଲକାନଗିରିରୁ 54 ଓ କଟକରୁ 32 ନୂଆ ରୋଗୀ ବାହାରିଛନ୍ତି। ସେପଟେ କରୋନା ନେଇଛି ଆଉ 4 ଜୀବନ। ସେଥିରୁ ଗଞ୍ଜାମରୁ 2 ଜଣ ଥିବାବେଳେ ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ଅଛନ୍ତି। କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 50 ଛୁଇଁଛି ଓ ରାଜ୍ୟରେ ଏହି ସଂଖ୍ୟା 83କୁ ବଢ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ଚିହ୍ନଟ 150 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ରାଜଧାନୀରୁ ଅଛନ୍ତି 124। ତା ଭିତରୁ ପୁଣି ସ୍ଥାନୀୟ ସଂକ୍ରମଣ ସଂଖ୍ୟା 52। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ସହରର ପ୍ରମୁଖ ବ୍ୟବସାୟିକ ସ୍ଥଳ ୟୁନିଟ୍ 4 ମାର୍କେଟ ସହ ଏହାର ଆଖପାଖ ଅଞ୍ଚଳକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ସେହିପରି ନୟାପଲ୍ଲୀ, ସୀତାପୁର ଓ ତ୍ରିନାଥ ବସ୍ତିକୁ ବି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଦ୍ରୁତ ସଂକ୍ରମଣ ରୋକିବାକୁ ଟେଷ୍ଟିଂକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ବୀରମିତ୍ରପୁର ପୌରାଞ୍ଚଳକୁ ପୁଣି 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଯେଉଁ ସଂଖ୍ୟାରେ ଆମର ଟେଷ୍ଟ ରହୁଛି, ତାକୁ ଆମେ ବିଭିନ୍ନ ଲାବୋରେଟୋରୀ ପଠାଉଛୁ, କିନ୍ତୁ ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଅର୍ଜେଣ୍ଟ ଯେଉଁଟା ରହୁଛି, ହଠାତ୍ ଦରକାର ହେଉଛି ଟେଷ୍ଟ କରିବା ପାଇଁ, ଆମର ଏଠି ଆଜି ଟ୍ରୁନାଟ୍ ମେସିନ୍ ଆମେ ଇନାଗୁରେଟ୍ କଲୁ। ସେଠି ତା ଦୈନିକ କ୍ଷମତା 18ଟି ସାମ୍ପୁଲ ସେ ଟେଷ୍ଟ କରିପାରିବ ଦିନକୁ।
ସେପଟେ ଗ୍ରାଉଣ୍ଡ ଜିରୋରେ କୋଭିଡ ଯୋଦ୍ଧା ସାଜିଥିବା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାର ପାଇଁ ବଡ଼ ଘୋଷଣା। କୋଭିଡ ଡ୍ୟୁଟିରେ ଥାଇ ଏହି ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏଁ ମିଳିବ ଭତ୍ତା। ଅଙ୍ଗନବାଡ଼ି କର୍ମୀଙ୍କ କ୍ଷେତ୍ରରେ ମାସିକ 7500 ଓ ଆଶାକର୍ମୀଙ୍କ କ୍ଷେତ୍ରରେ ମାସିକ 5000 ଟଙ୍କା ଦିଆଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଏହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରାମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। କୋଭିଡ଼ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି।
Bureau report, ଓଟିଭି।